ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ତ ଆଜି ହେଉଛି ଯେହେତୁ ପଞ୍ଚକ ସପ୍ତାହ ଚାଲିଛି, ତ ପଞ୍ଚକର ଆଜି ହେଉଛି ତୃତୀୟ ଦିନ ଆଉ ଥାର୍ଡ଼ ଡେ ପଞ୍ଚକ। ତ ଏଠି ମୋର ମୁରୁଜ ପକା କାମ ସରିଲାଣି। ଆଉ କେମିତି ମୋ ମୁରୁଜ ପକାଟା ହେଇଛି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ତ ଆପଣମାନେ ଜାଣିଛନ୍ତି କି ଫାଷ୍ଟ ଯେମିତି ମୁଁ କହେ, ମୋତେ ଝୋଟି ମୁରୁଜ ଏତେ ଆସେନି, ତ ଯାହା ଯେମିତି ଆସେ ମୁଁ କାମ ଚଳାଇଦିଏ। ସୋ ମୁଁ ପକେଇଛି ନିଜେ ଆଜି। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଟିକେ ମାନେ ଇଏ ଭୁଲ ହେଇଛି, ମାନେ ଜାଗାଟା ଏପଟ ସେପଟ ହେଇଯାଇଛି। ଆକ୍ଚୁଆଲ୍ ଜଗନ୍ନାଥ ରହିଥାନ୍ତେ ଏପଟକୁ ଆଣ୍ଡ ସେଠି ତ ତା ପାଖରୁ ସୁଭଦ୍ରା, ତା ପାଖକୁ ବାଁ ରହିଥାନ୍ତେ ବଳଭଦ୍ର। ତ ସରି, ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ, ଆଉ ମୁଁ ପୂଜା ବି କରିସାରିଲିଣି। ଏବେ ଆସିକି ଭିଡ଼ିଓ ବନାଉଥିଲି, ତ ପୂଜା ବି ମୋର ଅଲରେଡ଼ି ହେଇସାରିଲାଣି ଆଉ ଭୋଗ ବି ଦେଇସାରିଲିଣି। ତ ଏବେ ଯିବି ମନ୍ଦିର ଟିକେ ଯିବି। ଆଜି ତ ଆପଣମାନେ ଜାଣିଛନ୍ତି କି ବଡ଼ ଓଷା। ଆଉ ଚାଲନ୍ତୁ, ଆଗକୁ ଆଗକୁ ବହୁତ ବହୁତ ବଢ଼ିଆ କଥା ସବୁ ଅଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜାଣିପାରିବେ। ଆଉ ବହୁତ ବଢ଼ିଆ ଜାଗା ଗୋଟେ ଯିବାର ଅଛି, ପ୍ଲାନିଂ ହେଇଛି। ତ ମୁଁ ଏଇଟା ପରେ ଏଡ଼ିଟ୍ କରୁଛି ନା, ସେପାଇଁ ମୁଁ କହିଦେଉଛି। ତ ଚାଲନ୍ତୁ ଦେଖିବା। ଆଉ ଆଜି ଯେହେତୁ ବଡ଼ ଓଷା, ତ ଯାଇକି ଶିବ ଠାକୁରଙ୍କୁ ଦର୍ଶନ କରିକି ଆସିବାର ଅଛି। ଆଉ ଏଠି ଭୋଗ ସବୁ ଦେଇ ସାରିଲିଣି। ସକାଳେ ଛେନା, କଦଳୀ, ଗୁଡ଼, ତ ତାକୁ ଭୋଗ ଦେଇଦେଇଛି। ଆଉ ଠାକୁର ଚଉରା ପାଖରେ ଭୋଗ ଦେଇଦେଇଛି। ସବୁ କାମ ମୋର ସରିଲାଣି। ଆଉ ଝିଅ ସ୍କୁଲ ଯାଇସାରିଲାଣି। ତ ଚାଲନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା ପ୍ଲିଜ୍, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମାଆଙ୍କୁ ମୁଁ ସଜେଇ ଦେଇଛି ବଢ଼ିଆ ସେ। ମା ସବୁ ଠାକୁର ଦେବାଦେବୀ ସଜେଇ ସାରିଲାଣି। ଆଉ ଫୁଲ ତ ଆକ୍ଚୁଆଲି ଫୁଟୁନି ଏତେ, ତ ଯେତିକି ଯାହା ଫୁଟୁଛି ସେଇଥିରେ କାମ ଚଳା ହେଉଛି। ଆଉ ଗେଣ୍ଡୁ ଫୁଲ ପୁଣି ନେଇକି ଆସିବି। ତ ଗେଣ୍ଡୁ ଫୁଲ ଏବେ ଆଣିବାକୁ ସବୁବେଳେ ପଡ଼ିବ। ଆଉ ଯାହା ତରାଟ ଫୁଲ ଫୁଟୁଛି ତା ଭିତରେ ହେଇଯିବ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଚାଲୁ ଏବେ ଆମେ ମା ପୁଅ ମନ୍ଦିର। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମା ପୁଅ ଏବେ କାମ ସରିଲା, ଏବେ ମା ପୁଅ ଆମେ ବାହାରିଲୁ ମନ୍ଦିର ଯିବୁ। ଆଉ ଏ ଦିଦି ବି ଯିବେ। ଡାକ ଆଣ୍ଟିକି ଡାକେ। ଆଣ୍ଟି, ଜଲ୍ଦି ଆସ। କ'ଣ ଆଉ ଜଗିକି ରହିଛି, ଅନଉଛ ଗଳି କେମିତି ଅନଉଛି। ରେଲ ପଡ଼ିଛି, ଯା ଡାକ ଆଣ୍ଟି। ଆଣ୍ଟି ଯିବ। ଆଣ୍ଟି କ'ଣ ମୁରୁଜ ପକେଇଛନ୍ତି, ଚାଲ ଦେଖିବା।
ପକେଇନି, ଆସୁ ମୁଁ ଆଉ
ଟୋଟାଲ ପକେଇନ, କହୁଥିଲେ ପକେଇବ ବୋଲିକି ବା।
ହେଇଥିଲା ମୁରୁଜ ପକେଇବି ବୋଲିକି ତ ଏଇ ସବୁ ରଖିଛି, ଆସିଲେ।
ବାବା, କୋଉଠି ଯିବା କହିଦେ। ହାଏ କହିଦେ, ହାଏ କହିଦେ, ହାଏ ଗାଇଜ୍। ଅନାଇ କ୍ୟାମେରା କନେ। ହାଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ କହିଦେ ବାବା। ଏ କ୍ୟାମେରା କନେ କହ ଗୁଡ୍ ମର୍ଣ୍ଣିଂ। ନମ କରିଦେ ସମସ୍ତଙ୍କୁ। ହଁ, କୁଆଡ଼େ ଯାଉଛୁ ବାବା? ମାମ ସାଙ୍ଗରେ କୁଆଡ଼େ ଯିବୁ? ମନ୍ଦିର ଯିବା ବା। କୋଉଠି ଯିବୁ? ମନ୍ଦିର ଯାଇ କ'ଣ କରିବୁ? ମନ୍ଦିର ଗଲେ କ'ଣ କରନ୍ତି? ଠାକୁ ଦେଖନ୍ତି। ଆଉ ଠାକୁ ନମ କରନ୍ତିନି? ହଁ, ନମ କଲେ ଯିବା। ଏବେ ଟାଇମ୍ ହେଇଗଲାଣି 8ଟା ଖଣ୍ଡ ହେଇଗଲାଣି, ପ୍ରାୟ 8ଟା 11 ହେଇଗଲାଣି, 8ଟା 11 ହେଲାଣି। ଏ ନନା ଦିଟା ବା ହାରାମି ପଳେଇ ଯାଉଛ, ଲେଟ୍ରେ ଗଲେ କିଛି ନୁହଁ। ପଞ୍ଚକଟା ତମେ କେମିତି କ'ଣ ପଳେଇ ଯାଉଛ? ତାପରେ ପଞ୍ଚକ ତାଙ୍କ କହିବା କଥା ଜଲ୍ଦି ଯଦି ଆସେ, ସବୁ ବି ଜଲ୍ଦି ଯାଆନ୍ତି ନା, ସକାଳୁ ସକାଳୁ ଯାଆନ୍ତି, ଘର ପୂଜା ସାରି ଯାଆନ୍ତି। ଚାଲ, ଆମର ଲେଟ୍ ହେଇଯାଉଛି। ସକାଳ ତୀର୍ଥ ଚରଣ। ଠାକୁର ନମ ହେଲୁ, ନମ ହେଲୁ ଠାକୁର। ଠାକୁର ନମ ହେଲୁ ନାଇଁ? ସେଇ ଠାକୁର ଅଛ, ନମ ହେଇଛ ତୁ। ଭଲସେ ଆଣ୍ଠେଇ ନମ ହ, ଭଲସେ ଆଣ୍ଠେଇ ନମ ହନୁ। ହଁ, ଭଲସେ, ହଁ, ଭେରି ଗୁଡ୍। ଠାକୁର କ'ଣ ଡାକିଲ? ଠାକୁର କାହାନ୍ତି? ସୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ଆମର ହେଇଗଲାଣି ଖାଇବା ଟାଇମ୍, ମାନେ 2ଟା ହେଇଯିବ, 1:50 ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ତ ମୁଁ ଆଜି ଇଏ କରିଛି, କାଲି ଯେହେତୁ ଭୋଜି ଥିଲା ନା, ପିଆଜ ରସୁଣ, କାଲି ତ ଆପଣଙ୍କୁ ଭିଡ଼ିଓ ମୁଁ ଦେଇନାହିଁ, ଭିଡ଼ିଓ ବି କରିନଥିଲି କାଲି। ତ କାଲି ଭୋଜି ଥିଲା ଆଉ ଟିକେ ତେଲ ମସଲା ବେଶୀ ଖିଆ ହେଇଛି, ସରୁ ଆଉ ଖାଇଲି ନାହିଁ। ଏମିତିରେ ପେଟ ଟିକେ ଗୋଳମାଳ ହେଇଯାଇଛି, ମାନେ ଗ୍ୟାସ୍ ହେଇଛି। ତ ଆଜି ରୁଟି ଡାଲମା କିଛି ନାହିଁ, ଖାଲି ମୁଗ ମସୁର, ସରି, ମୁଗ, ଅମୃତଭଣ୍ଡା, ଗାଜର ଏମିତି ଡାଲି ଗୋଟା ଜିରା ପକେଇ ଫୁଟେଇ ଦେଇଛି, ଛୁଙ୍କ ଦେଇଛି।
ଆଉ ହଁ, କେମିତି କ'ଣ ମାନେ ଯିବା ତ ଆମର କ୍ୟାନସଲ୍ ହେଇଥିଲା, ପୁଣି କେମିତି କ'ଣ ଗଲୁ, କାହା ସହିତ ଯାଉଛୁ, କାହା ଥ୍ରୁ ଯାଉଛୁ, ତ ସେଇ କଥା ବି ଆପଣମାନଙ୍କୁ କ୍ଲିଅର୍ କରିଦେବି। ତ ଏଇଟା ହେଉଛି, ମୋତେ ଲାଗୁଛି ଏଇଟା ଗୋଟେ ବାବାଙ୍କର ଗୋଟେ ସଂଯୋଗ, ପ୍ରଭୁ ଜଗନ୍ନାଥଙ୍କ ଗୋଟେ ସଂଯୋଗ ଭଳିଆ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି, ଠାକୁରଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ହେଇଯାଉ। ବାସ୍, ମୁଁ ପଛରେ ଜଣେଇବି। କାହିଁ ଭିଡ଼ିଓଟା ବ୍ଲର୍ ଆସୁଛି କ'ଣ। ସୋ ଫ୍ରେଣ୍ଡସ୍, ଚାଲୁ ଏବେ ଆମେ ମା ଝିଅ। ତ ହେଇଲୋ, ବସ୍ ପଳେଇ ଆଇଲାନା, ଯା।
ନା, ଆମ ବସ୍ ଯାଇଥିବ ବୋଧେ। ଆମ ବସ୍।
2:45 ବାହାରିଲାଣି।
କିଏ ଜାଣେ, ଆମ ବସ୍ ବି ସେପଟୁ।
କେମିତି ଜଲ୍ଦି ଯାଇକି ପୁଣି ଛାଡ଼ିକି ଆସିବି ନା, ବହୁତ ବ୍ୟସ୍ତ, ମାନେ ଷ୍ଟ୍ରେସ୍ରେ ମୁଣ୍ଡ ଯାହା ହେଲାଣି ମାନେ କହିବାକୁ ନାହିଁ।
ନିଶା ଭାରି।
ହେଇଗଲା, ରାସ୍ତା କଭର କରିଦେଉଛି ପୁରା।
ଆଉ କିଏ ଯିବେ?
ଆମ ଛକରେ ବସ୍ ଆସିବା ବହୁତ ମୁସ୍କିଲ। ଆରଡ଼ି ବସ୍ ଛକ କଥା କିଛି ନାହିଁ, ଆରଡ଼ି ବସ୍ ବହୁତ ଲେଟ୍। ଗୋଟେ ବସ୍ ଯିବ, ପୁଣି ଅଧଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ। ତ ମୋତେ ବି ଆସିବାର ଅଛି, ଆସିକି ଆହୁରି କିଛି କାମ ବି କରିବାର ଅଛି। ତ ଏମିତି କଥା। ଆଉ ମାନେ ପୁରା ଷ୍ଟ୍ରେସ୍ରେ ମୁଣ୍ଡ ଫୁଣ୍ଡ କ'ଣ ହେଲାଣି, ଆକ୍ଚୁଆଲି ଟେନସନ୍ ରହୁଛି। ଯାହା ବି ହେଲେ ଯିବୁ, ଭିଡ଼ ଇଏ ତ ଯାହା ବି ଭଗବାନ ଯେତେବେଳେ ଡୋରି ଲଗେଇଛନ୍ତି, ନିଶ୍ଚୟ ସବୁକିଛି ସମାଧାନ ହେଇଯିବ, ସବୁକିଛି ଭଲରେ ଭଲରେ ହେଇଯିବ।
ସାଇ ଯିବ।
ହଁ, ତାଙ୍କ ସାଙ୍ଗରେ ଗଲେ ଆମେ ଯିବା, ଫାଙ୍କାରେ ଗଲେ ତତେ ନେଇଯିବି। ମୋ ଧନକୁ ମୁଁ କେତେ ମିସ୍ କରିବି ସତ କଥା ଭାବୁଛି, ବହୁତ ମନେ ପଡ଼ିବ ସିଏ ମୋର। କାହିଁକିନା ଆମେ ଯେଉଁଠି ଯାଉ, ମା ଝିଅ ଆମେ ଦୁଇ ଜଣ ମିଶିକିରି ଯାଉ। ହେଲେ ଆଜି ମୋ ଝିଅକୁ ମୁଁ ଛାଡ଼ିକି ଯାଉଛି, କାହିଁକିନା ଭିଡ଼ ଆପଣମାନେ ଦେଖୁଛନ୍ତି ନା?
27 ଦିନ।
ଭିଡ଼, ମାଆକୁ ନେଇ ଯାଇନଥାନ୍ତି କି ଭିଡ଼ରେ ମାଆ ବି ଯାଇପାରିବେନି।
ଆସିବ ନା।
ହଁ, ଆମ ବୋଉଙ୍କୁ ବି ନେଇଯାଇଥାନ୍ତି ନହେଲେ। ହେଲେ ଭିଡ଼ କାହାକୁ ନେବାକୁ ଇଚ୍ଛା ହଉନି, ନିଜେ ତ ଯିବା ମୁସ୍କିଲ। ଆଉ ମାନେ ବୃଦ୍ଧା ଲୋକଙ୍କୁ ନେଇକି ଯିବା ଠିକ୍ ନୁହଁ, ବୃଦ୍ଧା ଲୋକଙ୍କୁ ଆଉ ଛୋଟ ଛୁଆଙ୍କୁ ୟାଙ୍କୁ ନେଇକି ସେ ଜାଗାକୁ ଯିବା ଠିକ୍ ନୁହଁ। ତ ପରିସ୍ଥିତି ଯାହା ଆସୁଛି, ଆମେ ପେପରରେ ସବୁବେଳେ ଦେଖୁଛୁ, ନ୍ୟୁଜ୍ରେ ଦେଖୁଛୁ, ସମସ୍ତେ ବି ଦେଖୁଥିବେ। ତ ଚାଲନ୍ତୁ ଯିବା। ପୁରା ଧୂଆଁସେଇ ପଡ଼ିଲିଣି, ଆଉ ଫୋନ୍ଟା ବି ଧରିକିନା ହାତ ବି ବଥା ହେଇଗଲାଣି। ମାନେ ଗାଈ ଗୋରୁ ଯୋଉ କୁଟା ଛଣ ଫଣ ପକାନ୍ତି, ଉଆଳି କରନ୍ତି। ଆଉ ଇଏ ଟୁକା ଯାହା ଖାଉଛି ଯାହା ଖାଉଛି, ଆଉ ଜାତି ହେଲା ଉଆଳି କରୁଛି। ଆଉ ତା ଏକୁଟିଆ ରହିଲା, ତା ଜେଜେ ତ ଆଣିକି ସବୁ ଜିନିଷ ସବୁ ଦେଲେ ବା ଯାହା ଖାଇଲା ଖାଇଲା, ଯାହା ଉଆଳି କଲା। ଧନ ଖାଉଛି, ଧନ ଭାଗରେ ହାତେ ପଡ଼ିବ 3 ଦିନ। ଧନ କ'ଣ ଖାଉଛୁ? ଡାର୍କ ଫାଣ୍ଟାସି। ଧନ ମୁଡ୍ ଅଫ୍ ହେଇଲାଣି। ମୋତେ ନ ପଚାରିକି ନା ତା ଡାଡି ରିଚାର୍ଜ କରିଦେଇଛନ୍ତି। ସେ ସିମ୍ ଆକ୍ଚୁଆଲି ଆଉ ଗୋଟେ ମୋର ଯେଉଁ ଫୋନ୍ ଥିଲା, ସେ ଫୋନ୍ ଦେଖିଦିନି। ଏ ଫୋନ୍ଟା ଆମର ଚାର୍ଜ ରିଚାର୍ଜ ହେଉନି ନା, ଚାର୍ଜ ମଝିରେ ମଝିରେ ହୁଏ, ରିଚାର୍ଜ ବି ହେଉନାହିଁ। ହେଇଗଲାଣି ବହୁତ ମାସ ହେଲା ହେଇଗଲାଣି, ହେଇନାହିଁ। ଏବେ ଏ ଫୋନ୍ ଯେବେଠୁ ଆଇଲାଣି, ତ ସିଏ ଫୋନ୍ କ'ଣ ହେଇଛି ନା, ତାଙ୍କର ଆଜି ମୁଁ ପଳେଇବି ବୋଲି ସାର୍ ଏକାନ୍ତ ଦିଦି ନା ଡାଡ଼ିଙ୍କୁ କୁହ ଫୋନ୍ ମୋ ରିଚାର୍ଜ କରିଦେବେ। ସେ ତାଙ୍କର ରିଚାର୍ଜ କରିଦେଲେ, ଦେଖିଲା ବେଳକୁ ଏ ସିମ୍ ତାର ବନ୍ଦ ହେଇଗଲାଣି। ଦେଖନ୍ତୁ, ଆମେ ଆସି ପହଞ୍ଚିକି ମୁଁ ଏଠି ଟିକେ ରେଷ୍ଟ ନେଇଛି, ଟିକେ ଏଇଠି ଗଡ଼େଇ ପଡ଼େଇ ହେଉଛି। ମୁଣ୍ଡ ବିନ୍ଧିଲାଣି ଗୋଟେ ସାଇଡ଼୍, ନ ଶୋଇଲେ ମୁଣ୍ଡ ବିନ୍ଧେ। ଆଉ ଏଠି ବସିଛୁ, ଧନ ମୁଡ଼ ଅଫ୍ ହେଇଗଲାଣି। ଆଉ ବର୍ଷା ହରିଆଣେ ପଳେଇଛନ୍ତି, ଆଉ ବର୍ଷା ହରି ଯାଇଛନ୍ତି, କାଲକାଟା ଯାଇଛନ୍ତି। ଆଉ ଇଏ ତୋ ପୁଅ ବାବନା ହେଇ ତିନୁ ଦିଦି, ଧନ ଦିଦି, ତୁ ତ ୟା ସାଙ୍ଗରେ ଖେଳିବୁ, ବୁଝିଲୁ ନା? ଏଇ ଦାଦି ସୋନୁ ସାଙ୍ଗରେ ଖେଳିବୁ। ଯିବା, ଯେଉଁ ବସ୍ରେ ଆସିଥିଲି ନା, ସେଇ ବସ୍ ଆସିବ, 5ଟା 15କୁ ଆସିବ। ମୁଁ ତାଙ୍କୁ ବି କହିଛି, ମୁଁ ତମରି ବସ୍ରେ ଯିବି। ମୁଁ ସ୍କୁଲ ବାହାର ସେ 15ରେ ପହଞ୍ଚିବ, ତ ମୁଁ ଏଠୁ 5ଟା ଖଣ୍ଡ ବେଳକୁ ବାହାରିଯିବି। ବାହାରିଗଲେ 5 ମିନିଟ୍ ଖଣ୍ଡ ଲାଗିବ, ଆଗୁଆ ଯାଇକି ଟିକେ ଠିଆ ହେଇଯିବା। ଆଉ ଚାଲନ୍ତୁ। ହଁ, ଆପଣମାନଙ୍କୁ କହିଥିଲି ନା କେମିତି କ'ଣ ଯାଉଛି, ତ ଦେଖନ୍ତୁ, ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଏଇଟାକୁ କୁହନ୍ତି ସଂଯୋଗ ଆଉ ଠାକୁରଙ୍କ ଡୋରି। ତ ଦେଖନ୍ତୁ, ମୋର କ୍ୟାନସଲ୍ ହେଇଥିଲା କାଲି ରାତିରେ, ତ ମୁଁ ଆପଣମାନଙ୍କୁ ଆଉ କାଲି ତ ଭିଡ଼ିଓ କରିନଥିଲି, କହିନଥିଲି। ଆଉ ଆଜି ମୁଁ ମନ୍ଦିରରୁ ଆସିଲା ବେଳକୁ ବେବି ବୋଲି ଜଣେ, ଯାହା ସାଙ୍ଗରେ ଆମେ ଯାଉ, ସାଙ୍ଗ ହେଇକି ଯାଉଛୁ, ତ ସିଏ ଆରଥର ତାର ମୋର ବାହାରିଥିଲୁ ଯିବା ପାଇଁ, ହେଲେ ଯାଇପାରିନଥିଲୁ। ଆଉ ଏଇଥର ମନ୍ଦିରରୁ ଆସୁଛି, ସିଏ ଆସୁଛି ଟ୍ୟୁବୱେଲ୍କୁ ପାଣି ପାଇଁ ଆସୁଛି, ତ ସେଇଠି ଦେଖା ହେଇକି କହିଲା, ଲୋ ଗଲନି କି ଏଥର? ମୁଁ କହିଲି, କ'ଣ ଯିବୁ, ଆମର କାଲି ପା ଏମିତି ଯିବାର ଥିଲା, କାଲି କ୍ୟାନସଲ୍ ହେଲା। ତ ଏମିତି କହିକି ଦେଖନ୍ତୁ, ସେ କହିଲା, ଏବେ ମୁଁ ଯାଉଛି। ସତରେ? କହିଲା ହଁ। ମାନେ ଯାହା ତମେ ଯିବ, ତମ ଟିକେଟ୍ ଫିକେଟ୍ ହେଇଯାଇଥିବ, ତମେ ଯିବ। ଆଉ କହିଲା ହଁ, ମୁଁ 2 ମାସ ଆଗକୁ ଟିକେଟ୍ କରିଦେଇଛି, ବାସ୍ ତମେ ଯିବ। ଆଉ ସେଠୁ ମୋର ଫେରି ପଳେଇଆଇଲି। ମୋ ମନ ବି ବହୁତ ଦୁଃଖ ହେଲା, ପଳେଇ ଆଇଲି। କାହିଁକିନା ଦେଖନ୍ତୁ, ଗୋଟେ ଜାଗା ଯିବାକୁ ବାହାରିଥିବା, ଯଦି କ୍ୟାନସଲ୍ ହେଲା, ବହୁତ ମନଟା ଭାଙ୍ଗିଯାଏ, ଭଲ ଲାଗେନି। ଆଉ ତ ମନଟା ଭାଙ୍ଗିଗଲା।
ପୁରୀ ତ ଆମେ ସବୁବେଳେ ଯାଉଛେ, ହେଲେ ଏଇ ଯେଉଁ ମାନେ ଅକେଜନ୍, ମାନେ ଯେମିତି ହେଲା ରଥଯାତ୍ରା, ରଥ ବାହୁଡ଼ା, ସୁନାବେଶ, ଆଉ ଆମର ଏଇସା ଯେଉଁ ଆମର ଇଏ କାର୍ତ୍ତିକ ପୂର୍ଣ୍ଣମୀ, ତ ତାଙ୍କ ବାରରେ ଯିବାଟା ବହୁତ ଭିଡ଼ ହୁଏ। ଲୋକ କ'ଣ ପାଇଁ ହେଲେ ଲୋକ ଯାଆନ୍ତି, ତ ସେମିତି କିଛି ମହତ୍ତ୍ୱ ଅଛି ସେ ଯିବାରେ। ଆଉ ସେ ପାଇଁ ମୋ ମନଟା ଭାରି ଦୁଃଖ ହେଲା। ମୁଁ ଆସୁଥିଲି, ମୁଁ ମାନେ କିଛି ବାଟରେ ହେଲିନି, ମୋତେ ଡାକ ମାଇଲା, କହିଲା, "ଲାଡ ମମି, ଆଉ ତୁମେ ଯିବ ଯଦି ତାହେଲେ ମୁଁ ଯିବି, ମୋ ମାଉସୀର ଟିକେଟ୍ କରିନେ, ଆଉ ତୁମେ ଯଦି ଯିବ ତାହେଲେ ଟିକେଟ୍ କରିଦେବା, ଆଉ ଜେନେରାଲ କରିଦେଇ ପଳେଇ ଆସି ରିଜର୍ଭେସନ୍ ବଗିରେ। ଆଉ ଟିଟି ଧଇଲେ ଧରିବ, ଲେଡ଼ିସ୍ ଲୋକ, ତାପରେ ଏଇ ସାଥେ ରଥଯାତ୍ରା, କାର୍ତ୍ତିକ ପୂର୍ଣ୍ଣମୀ ଏତେ ଧରନ୍ତିନି।" ତ ଏମିତି ସିଏ ମୋତେ ବହୁତ ମୋଟିଭେଟ୍ କଲା। ତ ଯାହା ହଉ, ମନଟା ଗୋଟେ ହେଇଗଲା, ମାନେ ହଉ ଦେଖେ। ମୁଁ ଆସିକି ତା ଡାଡ଼ିଙ୍କୁ ଫୋନ୍ କଲି, ଯାହା ହଉ ସେ ଟିକେଟ୍ କରିଦେଇଥିଲେ। ହଁ, 64 ଚାନ୍ସ ଥିଲା ନା, 64% ଥିଲା। ତ ଏବେ ମୋର ସେ ଫୋନ୍ କରିକି କହିଲେ ମୋର କନଫର୍ମ ହେଇଗଲା। ଦେଖନ୍ତୁ, ଏଇଟାକୁ ଡୋରି କହିବେନି ତ ସଂଯୋଗ କହିବେନି, କ'ଣ କହିବେ? ଦେଖନ୍ତୁ, ମାନେ ହବାର ନଥିଲା, ଯିବାର ନଥିଲା, ତାପରେ ପୁଣି ଟିକେଟ୍ ବି କନଫର୍ମ ହେଉନଥିଲା, ଟିକେଟ୍ କନଫର୍ମ ହେଇଗଲା। ଆସିବା ଟିକେଟ୍ଟା କନଫର୍ମ ହେଇନାହିଁ, ଆଉ ହେବ ବି ନାହିଁ, କାହିଁକିନା ସେଟା ବହୁତ ଚାନ୍ସ କମ୍ ଦେଖାଉଛି। ତ ଏମିତି କଥା, ଯିବା କ୍ୟାନସଲ୍ ହେଇଯାଇଥିଲା, ପୁଣି ହେଲା। ଏଇଟା ହେଲା ଠାକୁରଙ୍କ ସଂଯୋଗ। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଯେମିତି ହଉ, ଯେତେ କଷ୍ଟ ହଉ ପଳେଇ ଯାଉ, କିନ୍ତୁ ଠାକୁର ଦର୍ଶନଟା ଭଲରେ ଭଲରେ କେମିତି ହେଇଯାଉ। ଚାଲନ୍ତୁ, ଏଠି 3 ମିନିଟ୍ ହେଇଗଲା, 4 ମିନିଟ୍ ହେଇଗଲାଣି। ତ ଦେଖିବା, ଏବେ ଯିବା ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପକେଇ ପଳେଇବା ଜଲ୍ଦି। ହଁ, 4ଟା ନା ଶୁକୁଡ଼ା ଯାଇଛି ଏଠିକି ବା, ଶୁକୁଡ଼ା ବା ଯାଇଛନ୍ତି ଆମକୁ। ଯାହା ହଉ ଦେଖ, ପୁଣି ଆସି ପହଞ୍ଚିଛି। ମୁଁ ଭାବୁଥିଲି ସ୍କୁଲ ବାହାର ଗଲେ, ପୁଣି କହିଲି ତୋ ଭାଇ ପାଖକୁ ପଳେଇବି, ୟା ପାଖକୁ, ସୀତମ ନା କ'ଣ ତା ପାଖକୁ, ମିଥୁନୁ। ହଁ, ଆମେ କ'ଣ ଗାଡ଼ି ନେଇକି ମରିବି ନା କ'ଣ? ନେଇକି ଆସିବି, ପୁଣି ନେଇକି ଯିବି ବେ। ମୁଁ କହିଲି ମିଥୁନଙ୍କୁ ଫୋନ୍ କରିମି ହେଲା। ଦେଖିଲା ବେଳକୁ ଦେଖ, ଓହ୍ଲେଇଛୁ, ଶୁକୁଡ଼ା ଦେଖା ହେଲା। କହିଲା, "ଭାଉଜ ରୁହ ରୁହ, ଗୋଟେ ମିନିଟ୍ ରୁହ, ମୁଁ ଖାଲି ପଇସା କଲେକ୍ସନ୍ କରି ନେଇକି ଆସୁଛି।" ସବୁ ସାଙ୍ଗେ ଆଇଲା, ତା ସାଙ୍ଗେ ପଳେଇନି। ପୁଣି କହିଲା, "ଭାଉଜ, ତମେ ବାହାରିକି ଥିବ, ମୁଁ ମଉଦପୁର ଯାଉଛି କଲେକ୍ସନ୍ ପାଇଁ, ତା ଟ୍ରାକ୍ଟର ଅଛି, ଆଉ କଲେକ୍ସନ୍ ପାଇଁ ଯାଉ, ତମେ ୱେଟ୍ କରିଥିବ, ମୁଁ ଆସିଲେ ପୁଣି ନେଇଯିବି ତମକୁ।" ତ ମୁଁ ଏତେ ଆଜି ଖୁସି, ଯାହା ହଉ ଆମେ ଓହ୍ଲେଇଲୁ, ସେଠି ଶୁକୁଡ଼ା ଆସି ନେଇଗଲା। ପୁଣି ଏଠି କହିଲା, "ଯଦି ନ ଆସିବି ମୋତେ ଫୋନ୍ କରିଦେବ, ମୁଁ ଆସି ନେଇଯିବି।" ମୁଁ ତାକୁ ଫୋନ୍ କରେ ଏବେ। ଏଇଠି ପଳେଇବା, ଟିକେ ଭିଡ଼ିଓ କରିଦେବା ଏଠିକା ଟିକେ। ଲିପାରାଣୀ ତାର ସବୁ କାମ ଧନ୍ଦା ସାରିଲାଣି, ଆଉ ସନ୍ଧ୍ୟା ଦେବ, ମୁରୁଜ ଫୁରୁଜ ପକଉଛି। 2:30 ଖଣ୍ଡେ ରାତିରେ ଉଠୁଛୁ ବୋଧେ?
2:30ରେ ଉଠୁଛି, ଉଠି କ'ଣ ହୁଏ କରୁଛି, ମୁହଁ ଧୋଉଛି, ବ୍ରସ୍ କରିଦେଇକି ପଳଉଛି।
2:30 ରାତିରେ ଉଠୁଛି।
କବାଟ ବାହାରକୁ ଯାଉନି, ଛାଡ଼ି ରଖିଦଉଛି।
ରାତିରେ ଶୋଉଛୁ କେତେବେଳେ? ଡେଲି ପୋଛା ମାରୁଛୁ, ବେଳ ତ ମାରିଦବୁ।
ବେଳ ତ ମତେ ସମୟ
ହଁ, ଝାଡ଼ୁ ଫାଡ଼ୁ ମାରିକି ଏକୁଟିଆ।
ଆସିଲା ବେଳକୁ
ଛୁଆଟା କ'ଣ ହେଇଗଲା କଣ? ପୁରୀରୁ କ'ଣ ଆଣି ତା ପାଇଁ ଜୋତା ଆଣି, ବଢ଼ିଆ ଜୋତାଟା ଆଣିଛି। ପାର୍ଟି ୱେର୍ ଜୋତା, ପାର୍ଟି ୱେର୍ ଜୋତା। ତୋର ପାର୍ଟି ଫାଟି ଯିବା ପାଇଁ ନା ସେ ଜୋତାଟା ବଢ଼ିଆ। ଏଇ ଜୋତାଟା ଆଣ ଟିକେ ଦେଖିଏ। ହଁ ହାଇ, ସିଏ କ'ଣ କରିବ? ଏ ମୋ ଜାନ୍ କାହିଁ ଫୋନ୍ କଲେ? ଦେଖ ତ, ଆଣିଲା। ହଁ, ତା ଭାଇ କରୁଛନ୍ତି। ଦେଖନ୍ତୁ, ଏଇ ଜୋତାଟା କେମିତି ଲାଗୁଛି କ'ଣ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ଜୋତାଟା। ତା ଗୋଡ଼କୁ ବି ବହୁତ ବଢ଼ିଆ ମାନିବ। ତମ ବାହାଘରିଆ ଆସୁଛି ବି ପିନ୍ଧିବୁ ଆଉ। ବାହାଘରିଆ ଆସୁଛି ତମର, ବାହାଘରିଆ ଆସୁଛି, ପିନ୍ଧିକି ନାଚିବୁ ଆଉ। ହଉ, ମୋ ହଜବେଣ୍ଡ ଫୋନ୍ କରୁଛନ୍ତି, ଦେଖନ୍ତୁ। ହଜବେଣ୍ଡ ଫୋନ୍ କରୁଛନ୍ତି, କଥା ଟିକେ ହେଇସାରେ। ହଁ, ବଢ଼ିଆ ଲାଗୁନା? ତତେ ବି ହେଇଯିବ ଭଲ ମାପରେ। ଶାଢ଼ୀ। ସ୍ୱାମୀ ଆସିଲେ ସାଙ୍ଗ ହେଇକି ଯିବେ, ପୁରୀ ଯିବେ, ଆଉ ଏଇ ଜୋତା ପିନ୍ଧିକି ଯିବେ, ରିଲ୍ସ କରିବେ, ଆଉ କ'ଣ କରିବେ, ରୋମାନ୍ସ କରିବେ, ସି ବିଚ୍ରେ ବୁଲାବୁଲି କରିବେ। ଜୋତା ପିନ୍ଧି ଯିବୁ, ଦିଦି କଥା ଟିକେ ମନେ ପକେଇବୁ, ହେଲା? ବୁଝିଗଲା? ତା ଜୋତା ଦେଇଥିଲି, ଛିଡ଼ି ଆସିଲାଣି ଟିକେ, ଇଏ ହେଲାଣି, ବହୁତ ଦିନ ହେଇଗଲାଣି, ଆଉ ଆଣିନଥିଲା। ମୁଁ କହିଲି ନେଇଯାଏ। ଏଇଥର ଗଲା, କିଛି ସେମିତି ଆଣିନଥିଲା। ଆମର ମାଣ ବସି ଦେଖନ୍ତୁ। ହଁ, ମାଣ ବସି ଏଠି। ଏଇଟା ଆମ ଠାକୁର ଘର। ଚାଲୁ, ଏବେ ବାହାରିଲୁ। ରଜ ଏବେ ଆଇଲୁ ବୋଧେ। ଟିନୁ ରହିଲା, ଟିନୁ ମନ ଦୁଃଖ, ବର୍ଷା ପଳେଇ ଯାଇଛି ବୋଲିକି ହେଲା। ଆସିବୁ। ବର୍ଷା ପଳେଇ ଯାଇଛି କାଟେ ବା, ସେ କାଲକାଟା ପଳେଇ ଯାଇଛି। ତୁ ବି ଜାଣିନଥିଲୁ। ସେ ଶଳା ସରପ୍ରାଇଜ ଦେଇଛି କି ତମକୁ ସମସ୍ତଙ୍କୁ?
ନାଁ କଣ ଟୁଙ୍ଗୁରୁ ସେଇ ଡାକିଲାନି ତତେ? କଣ କେତେଟା ନାଁ ହେଲାଣି?
ଆଁ, ଆଉ ଟିକେ ଆଗରୁ ଆସିଲି।
ତା ନାଁ କଣ?
ହେଲା ରୋଜି, ଆସିବୁ ଆ
ଏ କଣ କାଳି କହୁଛି, କଣ ଇଏ କଣ?
ଚାଲ ସୁକୁଟା, ଚାଲ ଯିବା।
କଣ ତା?
5ଟା 15ରେ ଆସିବ, ଚାଲ।
କାଲୁ କଣ ରେ?
କାଲୁ କାଲା, ତା ବାପା ନା କାଲା ନା କାଳି ଡାକୁଛି।
କାଳି ଡାକୁ ତତେ।
ରୋଜି କାଳି ଡାକୁଛି, ଚାଲ। ଆଇଲା ବୋଧେ ଦାରୁ ଆଇଲା ବୋଧେ।
କୁଆଡେ ଯିବ? କୁଆଡେ ଯିବ?
ସିଏ ଯିବନି ଲୋ, ସେ ବାବା ଯା ଧନ ତୁ ନା, ମୁଁ ବା ମମି ବା ଯିବା।
ତାକୁ ଧନ ନେଇକି ଆଇଲା।
ଏ ରୋଜି ଆସିବ, ଯା। ମାମା ଅଛି, ସନ୍ଧ୍ୟା ଦଉଛି, ପଳା, ମୁଁ ଆସିବି ହେଲା, ଯା, ମୁଁ ଆସିବି। ସିଏ ଯିବ ହେଲା। ଟାଟା ବାବା। ତୋ ପାଇଁ କଣ ଆଣିବି? କୁରକୁରି ଆଣିବି?
ଥା ଥା, ମୁଁ ଆସିନେ ତୋ ପାଇଁ ଆଣିବି।
ଆଉ ତାକୁ ନେଇପାରିବ ନା? ଆଣିପାରିବ ନା ତାକୁ? ଆଣିପାରିବ? ଆ ଆ, ନେଇ ଆ, ସୁକୁଟା ବାପା ନେଇ ଆ, ସିଏ ନେ ନେଇ ଆ। ସେ ଯା, ଆସିପାରିବ ତ? ନେଇକି ଆସିପାରିବ ନା?
କୁଆଡେ ପଳେଇବ ନା କଣ?
ନା ଲୋ, ବସିପାରିବ ନା?
ହଁ, ଏଇଠି ବସ ଆଗରେ।
ଲୋ, ଇଏ ଆମରି ସାଙ୍ଗରେ ବସରେ ଆଉଥିଲେ, ଏବେ ଆଉଛନ୍ତି। ହେଇ ବାବୁ ହେଲା, ଆ ମୁଁ ଫୋନ କରିବି ହେଲା।
ବସିଲ?
ଆ କାଲି ଗୋଟିଏ ଦିନ ହେଲା। କାଲି ବସ୍ କହିଥିଲା 5ଟା 15, 5ଟା 12 ହେଇଗଲାଣି ହେଲା। ମୁଁ ତାକୁ କହିଥିଲି ସ୍କୁଲ ବାହାରିକି ଆସିବି, ପଚାରିବା ସେଇ ସ୍କୁଲ ପାଖରେ ଦୋକାନୀ ବାଲାକୁ, ଯଦି ପଳେଇ ଯାଇଥିବ ଦାରୁବ୍ରହ୍ମ, ତାହେଲେ ସେ ମାର୍କେଟରେ ଥିବ ନା। ମୁଁ ତାକୁ ପଚାରି ଏଇଠି ପିଲା ଭାଉଜ ଠିଆ ହେଇଥିବ। 5ଟା 12 ହେଇଗଲାଣି। ଖାଲି ମାମୁଁ ଘର, ଖାଲି କହିବେ ମାମୁଁ ଘର ଯିବି, ମାମୁଁ ଘର ଯିବି। ଯା ତା ମାମୁଁ ପାଖରେ ଛାଡ଼ିଦବୁ ନେଇକି ତା ମାମୁଁ। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚିଲି। ଆଉ ଭଲ ଲାଗୁନି ଘରେ। ଏଇ ଜଷ୍ଟ ପଶିଲି, ଖୋଲିବି ଘର ଗେଟ୍ ଖୋଲିବି। ଓହୋ ନନା, ମୁଁ କହିଲି କିଏ ହସି ଦେଇଗଲା। ଏଠି ସଞ୍ଜ ଫଞ୍ଜ ବି ଦିଆ ହେଇନଥିବ, କିଏ ଦେବ? ମୁଁ ଯିବି ଟିକେ ଧୂପ ଫୂପ ଦେଇକି ଠାକୁରଙ୍କ ଫୁଲ ଫୁଲ କାଢ଼ାକାଢ଼ି କରିକି ବାଗା କରିଦେଇକିନା ଯିବି। ଆଉ କାଲି ପାଖରୁ ତମ ଘରେ ପୂଜାପୂଜି ବନ୍ଦ। ଆଉ ଏଇଟା ଭଲ ଲାଗେନି, କୁଆଡ଼େ ଗଲେ ଆଇଲେ ପୂଜା ପର୍ବରେ କି ଠାକୁର ପୂଜା ପାଇବେନି, ଭଲ ଲାଗେନି। କ'ଣ କରିବା, ଏଇଟା ଦୁଃଖ ଲାଗୁଛି। ଏବେ ଆସିକି ପହଞ୍ଚିଲି, ଯାହା ଲାଇଟ୍ ଫାଇଟ୍ ସବୁ ଦେଇ ଦେଇଥିଲି। ଭାବୁଥିଲି ଫୋନ୍ କରିବି, ଭିଡ଼ିଓ ବି କରିପାରିନି। ବିଶ୍ୱାସ କରିବେନି, ଗାଡ଼ିକି ଉଠିଲି ନା ଉଠିଲି, ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର ଲଗେଇଦେଲି। ବାସ୍ ଲଗେଇ ଦେଇକି ମୋର ଆଉ ପାଟି ହାଁ କରିବା ନାହିଁ ଏକୁଟିଆ ଦେ ମୋର ବସିଲି। ବସି ତାପରେ ସେ ସରିଛି, କୁଆଡ଼େ ନିଦ ହେଇଯାଇଛି, ଶୋଇଯାଇଛି। ତାପରେ ପରେ ଶୋଇଯାଇଛି। ଦେଖନ୍ତୁ, ପୁରା ମାନେ ଶୋଇଛି, ବିଶ୍ୱାସ କରିବେନି। ଶୋଇଗଲି, ମହାମନ୍ତ୍ରଟା ସରିଲା ବୋଧେ ଧୂସରିକି ଆର ବୋଧେ ଇଆଡ଼ୁ ହେଲାଣି, ସରିଲା। ତ ତାପରେ ଉଠିଲି ଯାଇକି ପୁରା ମୁଁ ସେଣ୍ଟ୍ରାଲ ସ୍କୁଲ ପାର ହେଇଗଲାଣି, ଉଠିଲି, ହଠାତ୍ ନିଦ ଭାଙ୍ଗିଗଲା। ମୁଁ କେଉଁଠି ହେଲାଣି ଦେଖିଦେଲା, ଯାହା ହଉ ଠାକୁରଙ୍କ ଦୟା। ଦେଖନ୍ତୁ, ପୁରା ପରଫେକ୍ଟ ଟାଇମ୍ରେ ନିଦ ମୋର ଭାଙ୍ଗିଲା। ତ ସବୁ କିଛି ପରଫେକ୍ଟ ପରଫେକ୍ଟ ହେଉଛି। ତ ଦେଖାଯାଉ କ'ଣ ହେଉଛି ଠାକୁରଙ୍କ ଦୟାରୁ। ଆଉ ଏବେ ଚାବି ଖୋଲିବି। ଯାଇଥିଲି ମିଲୁକୁ ଆଣିବା ପାଇଁ, ଟୋକା ଖାଉଛି ଏକୁଟିଆ, ଭଲ ଲାଗିବନି ଆଜି ବିଲକୁଲ ବି ମୋତେ। ମୋ ଝିଅକୁ ଛାଡ଼ିକି ଆଇଛି, ସିରିୟସଲି ବହୁତ ମୋତେ ଇଏ ଲାଗୁଛି, ଭଲ ଲାଗୁନି। ଗୋଟେ ଜାଗା ଯାଏ, ସେ ହିଁ ମୋର ଏକମାତ୍ର, ମାନେ ମୋ ହଜବେଣ୍ଡ ଯେହେତୁ ମୋ ପାଖରେ ଏବେ ରହୁନାହାନ୍ତି, ତ ଯୁଆଡ଼େ ଯାଉ ଆମେ ମା ଝିଅ ମିଶିକି ଯାଉ। ହେଲେ ଆଜି ଫାର୍ଷ୍ଟ ଟାଇମ୍ ତାକୁ ଛାଡ଼ିକି ଗଲି, ତା ଭଲ ପାଇଁ କିନ୍ତୁ ମୁଁ ଛାଡ଼ିକି ଗଲି। ବହୁତ ଭିଡ଼ ହେବ, ତ ଛୋଟ ଛୁଆ ଆଉ ବୁଢ଼ାବୁଢ଼ୀ ନେଇକି ଯାଇ ହେବ ହିଁ ନାହିଁ, ସେଥିପାଇଁ ଛାଡ଼ିକି ଆଇଲି। ଚାଲୁ ଟିକେ ଯାଏ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଆଉ ଘରୁ ଲିପା ଦେଇ ଦେଇଥିଲା, ଖାଇବା ବି ଦେଇ ଦେଇଥିଲା। ମୁଁ ତାକୁ ଫୋନ୍ କରି କହିଦେଇଥିଲି। ସତ କଥା, ମୋ ଯାଆକୁ ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ଯାହା ହଉ, ସିଏ ମୋତେ ସବୁ କଥାରେ ସେ ମୋତେ ସପୋର୍ଟ କରେ, ସବୁରି କଥାରେ ମୋତେ ସପୋର୍ଟ କରେ। ଆଉ ତାକୁ ଫୋନ୍ କରି କହିଦେଇଥିଲି ନା ଟିକେ ବାଗେଇ ଦେବୁ ବୋଲି, ବାଗେଇ ଦେଇଥିଲା। ନନା ନନା ଆଜି ପଳେଇ ଯାଇଛନ୍ତି କି? ସବୁ ମାନେ ଇଏ ରିନା ହାରିକେ ସେ କୋଉଠିକି ଗଲେ କି?
ସେ ତାଙ୍କର ସେ ଯୋଉ ନଦୀ ଗାଁ ଗଲେ।
ଓହୋ, ଏଇ ସେ ନାନୀଙ୍କ ଘରକୁ।
ହଁ, ତାଙ୍କର ହୁଏ ଟିକେ ତ ପଞ୍ଚକରେ ଭଲ।
ଆଜି ରହିବେ ଏକୁଟିଆ ବୋଧେ?
ମୁଁ ହଁ।
ଭାଉଜ ଆସେ ନା ଏକା?
ନା, ସିଏ ଆସେ।
ଆସିବେନି?
ନା।
ଓହୋ, ମୁଁ ବା ଏଇ ବା ଯିବୁ ବୋଲି ପୁରୀ, ହେଇ ଝିଅକୁ ଛାଡ଼ିକି ଆଇଲି, ଏଇ 8ଟା ଖଣ୍ଡ ବେଳେ ଯିବି।
ପୁରୀ?
ହଁ।
କେତେ ଦିନ ତୁ?
ପହର ଦିନକୁ ଆସିବୁ ଆଉ।
ଆଉ କିଏ ପୁଅ?
ନା, ଯାଇଥାନ୍ତୁ ଏଇ ଟ୍ୟୁସନ୍ ସାରଙ୍କ ସହିତ ଝିଅ ମୁଁ ଟ୍ୟୁସନ୍ ସାରଙ୍କ ସାଙ୍ଗେ ଯାଇଥିଲେ, ତାଙ୍କର ଗାଡ଼ି ଅଛି ତ ଯାଇ। ସୋ ଫ୍ରେଣ୍ଡସ୍, ତ ଏବେ ଦେଖନ୍ତୁ, ଏବେ ମୁଁ ଖାଇବା ପାଇଁ ବସିଯାଇଛି। ଏଠି ଖାଇବା ନେଇ ଆସିଥିଲି, ଯେଉଁ କହୁଥିଲି ଲିପା ମୋତେ ବନେଇକିନା ଦେଇଥିଲା, ବହୁତ ସାରା ଆଇଟମ୍ ବି ଦେଇଛି।
କାହିଁକିନା ସେ ଖରାବେଳେ ଯେଉଁ କରିଥିଲା, ଗୋଟେ ଘାଣ୍ଟ ତରକାରୀ ଭଳିଆ କରିଥିଲା, ମାନେ ବନ୍ଧାକୋବି ବୁଟ ଡାଲି ଫୁଟ ଡାଲି ପକେଇକି ତାକୁ କରିଥିଲା, ତ ତାକୁ ଦେଇଛି। ଆଉ ବୋଇତାଳୁ ଆଳୁ ତାକୁ ଭାଜିଥିଲା, ତାକୁ ବି ଦେଇଛି। ଆଉ ବେଳଉଦା ଯେଉଁ ତାକୁ କହିଥିଲି 4ଟା ବେଳେ, ତ ଆଳୁ ବାଇଗଣ ଭଜା କରି, କୋବି ଆଳୁ ଭଜା ଦ୍ୱିପହରେ କରିଥିଲା। ଆଉ ସନ୍ଧ୍ୟାବେଳେ କରିକି ଦେଇଥିଲା ଆଳୁ ବାଇଗଣ ତାକୁ ଭାଜିକି। ତ ତିନି ଚାରି ପ୍ରକାର ଆଇଟମ୍ ହେଇଗଲା। ଦେଖନ୍ତୁ, ଏବେ ଖାଇବା ନେଇ ଆସିଛି। ମୋ ହାତ ତ ଥରୁଛି, ମୁଁ ଭିଡ଼ିଓ କ'ଣ କରିବି ଦେଖନ୍ତୁ। ଆଉ ପୂଜା ପୂଜି ସବୁ ଆସିଲି, ଟିକେ ଧୁଆଧୁଇ ହେଲି। ଧୁଆଧୁଇ ହେଇକିନା ଧୂପ ଗୋଟେ ଦେଲି, ଭାଗବତ ଟିକେ ପଢ଼ିଲି। ଆଉ ପଢ଼ିକିନା ଏବେ ଖାଇଲିନି। ଏବେ ଟାଇମ୍ ହେଇଗଲାଣି 8ଟା 10 ହେଇଗଲାଣି। ଆଉ 9ଟା ବେଳକୁ ଆସିଯିବ, ଅଟୋ ଆସିଯିବ। ଆଉ ତ ଖାଉଛି ଏବେ। ଫୋନ୍ଟି ବି ଚାର୍ଜ ଲଗେଇଥିଲି, କେବଳ ଭିଡ଼ିଓ କରିବା ପାଇଁ ନେଇକି ଆସିଲି। ତ ଫୋନ୍ ବି ଟିକେ ଚାର୍ଜ ବସେଇଦେବା, ବ୍ଲୁଟୁଥ୍ ଟିକେ ଚାର୍ଜ ବସେଇଦେବା, ସବୁ ଚାର୍ଜ ଫାର୍ଜ କରି ନେଇକି ଯିବା। ଲିପାକୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ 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 ଭଲ ପାଇବା। ବଢ଼ିଆ ଲାଗେ, ସେ କରିଦିଏ ସବୁ ଖାଇବା। ଯାହା ନଲେଖା ତ ଏକୁଟିଆ ସବୁ କରିଥାନ୍ତି, ଏକୁଟିଆ ପାଇଁ ବି ଇଚ୍ଛା ହେଇନଥାନ୍ତା କରିବାକୁ। ଯାହା ବି ହେଲେ ବିନା ପିଆଜ ରସୁଣ କରିବାକୁ ପଡ଼ିବ, ମାନେ କେଉଁଠି ଖାଇ ହେବ ନାହିଁ। ଆଉ ବିନା ପିଆଜ ରସୁଣ ହୋଟେଲ ଅଛି, ବହୁତ ଭିଡ଼ ହୁଏ ସେଠି, ଆଉ ସେଠି ସମ୍ଭବ ନୁହଁ ଏତେ କମ୍ ଟାଇମ୍ରେ ଯାଇ ଖାଇବା। ଓକେ, ଏବେ ଖାଇଦେବା, ଖାଇସାରିଲା ପରେ ବାହାରିଲା ବେଳକୁ କଥା। ସୋ ଫ୍ରେଣ୍ଡସ୍, ଏବେ ଚାଲିଲି, ବାହାରି ସାରିଲିଣି। ଆଉ ଟିକେ ଫୋନ୍ କରୁଥିଲି, ଖାଲି ଉପର ଲୋକଙ୍କୁ ପଚାରୁଥିଲି। ଏପଟ ଲୋକ ଟିକେ ଲେଟ୍ରେ ଆସିନା, ଆସିବ ନ ଆସିବ, ତ ସେ ଦାୟିତ୍ୱ ବି ମୋର ନା କି କେତେବେଳେ ଆସିବେ ତାଙ୍କୁ ଜଣେଇବି, ସେମାନେ ତାଲା ଫାଲା ପକେଇବେ। ତ ମୁଁ ଏବେ ବାହାରିକି ଚାଲିଲି। ମାଆଙ୍କୁ ଲାଗିଲା ଆମ ଘର ପ୍ରଭୁ। ତ ଚାଲିଲି ଏବେ। 2 ଦିନ ପାଇଁ ଯାଉଛି, ମୋତେ ଲାଗୁଛି ଯେମିତି ମାସେ ଖଣ୍ଡ ପାଇଁ ଯାଉଛି। ବ୍ୟାଗ୍ ଏତେ ଭାରି କ'ଣ ହେଇଗଲାଣି, ଖାଲି କପଡ଼ା ପତ୍ର, ପାଣି ବୋଟଲ ପଛରେ ବ୍ୟାଗ୍ ବହୁତ ଭାରି ଲାଗୁଛି। ତ ଚାଲିଲି, ତାଙ୍କର ଅଟୋ ବି ଆସିଲାଣି, ଫୋନ୍ କଲେଣି। ତ ମୁଁ ରେଡ଼ି ହେଇକି ବସିଥିଲି, ସେ ଫୋନ୍ କଲେ, ମୁଁ ସଙ୍ଗେ ସଙ୍ଗେ ବାହାରିକି ଆସିଲି। ତ ଚାଲିଲି ଏବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ କେମିତି ଯାଇ ଭଲରେ ଭଲରେ ଠାକୁର ଦର୍ଶନ କରିବେ। ଯେମିତି ହସି ହସି ଯାଉ, ସେମିତି ହସି ହସି ଦର୍ଶନ କରିକିନା ଫେରେ ପୁଣି ଆପଣମାନଙ୍କ ପାଖକୁ। ରହିଲି, ଜୟ ଜଗନ୍ନାଥ।
ବ୍ୟାଗଟା ଆଗକୁ ରଖିବ। ନା ନା, ଆଈ କହୁଥିଲେ ଆଗକୁ ବ୍ୟାଗ ରଖିବାକୁ।
ମାମା ବାହାରି ନାହାନ୍ତି କି? ସରି ନାହିଁ ନା ତ।
ଆଚ୍ଛା, ଠିକ ଅଛି, ମୁଁ ରଖୁଛି ତାହେଲେ।
ଏଇଟାକୁ ଲୋ, ଦୀପ ଫିପ ସବୁ କିଣି ନେଇଛ ଡଙ୍ଗା ପାଇଁ? ମୋ ପାଇଁ ନେଇଛ ନହେଲେ ମୁଁ ତ ଆଣିନାହିଁ। ଡଙ୍ଗା ସେଇଠି ଯା କିଣା ହବ ନାଇଁ?
ଡଙ୍ଗା ନିଆ ହେଇଛି ସବୁ।
ଡଙ୍ଗା ନେଇ ଆସିଛ, ପାନ ଫାନ ସବୁ? ହଁ ଲୋ ମା।
ସୋରିଷ ହେରିକା ରଖିଲ ନା?
ଏଇ ଡଙ୍ଗା, ପାନ ଫାନ ସବୁ ନେଇଛ, ଗୁଆ ଫୁଆ ସବୁ ନେଇଛ?
ଗୁଆ ନିଆ ହେଇନି ତ।
ଗୁଆ ତାକୁ ଦିଅନ୍ତି ନା ପାନରେ। ପୁରା ରେଡି ହେଇକି ବେବି ଯାଉଛନ୍ତି। ଆଉ ମୁଁ କହିନି ସେଠି ସବୁ କିଣା ହବ ବୋଧେ। ହଁ ବା, ହେଇଯିବ। ଟିକେଟ୍ ମାଉସୀଙ୍କର କଟା ହବ, ଦେଇକିନା ଯିବୁ। ଆଉ ଆସିଲା ବେଳକୁ ସେପଟେ ତାର କଟକରେ। ଚାଳିଆ ଲୋକଟା ବୋଲିକି ନା, ବୁଝିଲ ନା, ମଜା ମଜାରେ କଥା କହିଲା, କରିଦେଲା। ହଁ, ଏଇ 2 ନମ୍ବର, ଏ ଆଗଟା ଏତେ ବାଟ ବୁଲି ଆଜ୍ଞା। ହଁ, ବୁଲିବା କାହିଁକି? ଜୟ ଜଗନ୍ନାଥ। ହଁ, ସବୁ ଭଲ ହବ। ଭଲ ଚିନ୍ତା କଲେ ଭଲ ନିଶ୍ଚୟ ହବ। ବାସ୍। ମାଉସୀ, ସେଠି ପୁରା ଚାଲି ପାରୁଛ? ଥକି ଯାଉନ? ପତଳା ଲୋକ ପୁରା ପେଲି ପଳେଇ ଆସୁଛ। ଆଉ ମୁଁ ତ ଥକିଗଲି। ଉଫ୍। ତମେ ମା ଛୁଆ କ'ଣ ଖାଇକି ଆସ, ଚାଲି ପାରୁନ? ଆଁ, ନହେଲେ ସେ ତମେ ତ ପତଳା ଲୋକ, ଏମିତି ହଉଛ। ମୁଁ ତ ଥକିଗଲି। ଆଉ ତାପରେ ବ୍ୟାଗ ଖାଲି କପଡ଼ା ପତ୍ର, ଗୋଟେ ପାଣି ବୋଟଲ ଏଥିରେ ବେଶୀ ଭାରି ଲାଗୁଛି।
ଏଇଟା ବି ଆସିଥିଲା, ଆମେ ଯେଉଁ ୟା ପୂର୍ବରୁ ଯେଉଁ ପୁରୀ ଯାଇଥିଲୁ, ସେଇଟା ଥିଲା। ଏକ୍ସପ୍ରେସ୍ ଏଇ 2 ନମ୍ବର, 2 ନମ୍ବର ହିଁ ପ୍ରାୟ ଲାଗେ ପୁରୀ ଯିବା, 2 ନମ୍ବର ହିଁ ଲାଗେ। ପାଣି ଟିକେ ଟିକେ ପିଇବା, ଭାରି ଶୋଷ କଲାଣି, ଚଢ଼ିକି ଆଇଲେ ଶୋଷ କଲାଣି। ତାପରେ ଖାଇକି ଆସୁଛି, ପାଣି ଫାଣି ନା ଅଛି, ମୁଁ ବି ନେଇକି ଆସିଛି। ହଁ, ଦୁଇରେ ଆସିବ। ତ ଆମେ ଏଠି ବସିଛୁ ସବୁ, ଅପେକ୍ଷା କରୁଛୁ, ଗାଡ଼ି ଆସିନାହିଁ। ଟାଇମ୍ ବର୍ତ୍ତମାନ ହେଇଛି 10ଟା 8 ହେଇଗଲାଣି, ଆଉ 40 ମିନିଟ୍ ପରେ ଆସିଯିବ, ପଳେଇ ଆସିବ। ମାଉସୀ, ଜୟ ଜଗନ୍ନାଥ କହିଦିଅ। ସିଏ ମାଉସୀ ଡାକ, ଜୟ ଜଗନ୍ନାଥ କହିଦିଅ। ମାଉସୀ, ଜୟ ଜଗନ୍ନାଥ କହିଦିଅ। ଭଲରେ ଭଲରେ ଆମର ଦର୍ଶନ ମିଳିଯିବ ନାଇଁ। ଚାଲ ଲୋ, ଯାଇପାରିବା ନା, ଉଠିକି ଏପଟେ ଲୋ।